Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର CGL, RI, ARI, forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୃଥିବୀଯୁକ୍ତ ଅ ନା ପୃଥ୍ୱୀଯୁକ୍ତ ବ ନା ପାର୍ଥଯୁକ୍ତ ଇବ ନା ପାର୍ଥୀ ଯୁକ୍ତ ୱ? ତ ପାର୍ଥିବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ ନା ପୃଥିବୀ ଯୁକ୍ତ ଅ, ପାର୍ଥିବ। ପୃଥିବୀ ଯୁକ୍ତ ପାର୍ଥିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି ବୋଲି କୁହାଯାଏ? କଣ୍ଠ୍ୟ, ସ୍ପର୍ଶ, ଓଷ୍ଠ୍ୟ ନା ତାଲବ୍ୟ? ତ କ ଠାରୁ ମ ପର୍ଯ୍ୟନ୍ତ ଆମର କ'ଣ? କ ଠାରୁ ମ ପର୍ଯ୍ୟନ୍ତ 25ଟା ଅଛି। ତ କ, ଖ, ଗ, ଘ, ଉ ଆମର କ'ଣ କଣ୍ଠ୍ୟରେ ଯାଉଛି। ତ, ଥ, ଦ, ଧ, ନ୍ୟ ଆମର କ'ଣ ଆମର କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କ, ଖ, ଗ, ଘ, ङ କଣ୍ଠ୍ୟରେ ଯାଉଛି। ଚ, ଛ, ଜ, ଝ, ନ୍ୟ ତାଲବ୍ୟରେ ଯାଉଛି। ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟରେ ଯାଉଛି। ତ, ଥ, ଦ, ନ ଦନ୍ତ୍ୟରେ ଯାଉଛି। ପ, ଫ, ମ ଆମର କ'ଣ ଯାଉଛି? ଆମର ପ, ଫ, ମ ଆମର ଓଷ୍ଠ୍ୟରେ ଯାଉଛି। ତ ସେ କହୁଛି ଯେ କ ଠାରୁ ମ ପର୍ଯ୍ୟନ୍ତ 25ଟା ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? ଆଉ କ'ଣ କୁହାଯାଏ ନା ସ୍ପର୍ଶ ଧ୍ୱନି ବୋଲି କୁହାଯାଏ। ସ୍ପର୍ଶ ଧ୍ୱନି ବା ବର୍ଗ୍ୟ ଧ୍ୱନି ବି ଆମେ କହିପାରିବା। ବର୍ଗ୍ୟ ଧ୍ୱନି ବା ସ୍ପର୍ଶ ଧ୍ୱନି କହିପାରିବା। ତ ବି ହେଉଛି କରେକ୍ଟ ଆନ୍ସର, ସ୍ପର୍ଶ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟାଯୁକ୍ତ ବଧି, ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ଅବଧି ନା ଆଦିଯୁକ୍ତ ଅବଧି? ଅଦ୍ୟାବଧିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟଯୁକ୍ତ ଅବଧି, ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କର୍ମଧାରୟ, ଦିଗୁ, ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ? ଯଥା, ତଥା ଏସବୁ ଆମର କ'ଣ? ଆମର ଯଦି ଉପସର୍ଗ ଲାଗୁଛି ମାନେ ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ତ କ'ଣ ହେବ? ଯଥାଶକ୍ତି ହେଉଛି ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରାତିପଦିକ ଠାରେ ପ୍ରଥମା, କର୍ମଠାରେ ପ୍ରଥମା, କର୍ତ୍ତାଠାରେ ପ୍ରଥମା ନା ଅବ୍ୟୟ ପଦ ଯୋଗେ ପ୍ରଥମା? କ'ଣ ହେବ? ରାମ, ଏଠି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅବ୍ୟୟ ପଦ ଯୋଗେ। ବୋଲି ଗୋଟେ ଅବ୍ୟୟ ପଦ ଅଛି, ତ ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୋଇଅଛି। ଡି ହେଇଯିବ କରେକ୍ଟ ଆନ୍ସର, ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ପଦ ଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ, ତତ୍ସମ, ତଦ୍ଭବ ନା ଦେଶଜ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲି କୁହାଯାଏ। ତତ୍ସମ, ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଗଛ ଶବ୍ଦଟା କେଉଁ କାରକ? ଗଛରୁ, ରୁ ଠାରୁ ମାନଙ୍କ ଠାରୁ କ'ଣ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମ ବିଭକ୍ତି। ସେ ପଚାରିଛି କ'ଣ? ବିଭକ୍ତି ପଚାରିଲେ ପଞ୍ଚମୀ ହେବ। କେଉଁ ଅର୍ଥରେ ନା ବିଚ୍ଛିନ୍ନ ଅର୍ଥରେ। କେଉଁ କାରକ ନା ଅପାଦାନ କାରକ। ତ ସି ହେଇଯିବ କରେକ୍ଟ ଆନ୍ସର, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି, ଏହା କେଉଁ କର୍ତ୍ତା? ଅପ୍ରଧାନ କର୍ତ୍ତା ନା ପ୍ରଧାନ କର୍ତ୍ତା ନା ଅପାଦାନ କାରକ ନା ପ୍ରୟୋଜକ କର୍ତ୍ତା? ମାଲିକ ଚାକର ଦ୍ୱାରା କାମ କରୁଛନ୍ତି, ସେ ନିଜେ ନ କରି ଅନ୍ୟ ଦ୍ୱାରା କରାଉଛନ୍ତି ମାନେ ସେଟା କ'ଣ ହେବ? ପ୍ରୟୋଜକ କର୍ତ୍ତା। ନିଜେ ନ କରି ଅନ୍ୟ ଦ୍ୱାରା କରାଉଛନ୍ତି ମାନେ ସେ ହେଉଛି ପ୍ରୟୋଜକ କର୍ତ୍ତା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କମା ଠାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକ କେଉଁଟି? କମା ଠାରୁ ଟିକେ ଅଧିକ ବିରାମ ଦେବା ପାଇଁ କେଉଁ ଚିହ୍ନ ଦିଆଯାଉଛି? କମା ଠାରୁ ଟିକେ ଅଧିକ ବିରାମର ଚିହ୍ନର ଆବଶ୍ୟକ କେଉଁଟା? ସେ ହେଉଛି କ'ଣ? ସେମିକୋଲନ୍, କମା, କୋଲନ୍ ନା ପ୍ରଶ୍ନବାଚକ? କମା ଠାରୁ ଆଉ ଟିକେ ଅଧିକ ନେବାକୁ, କମା ଠାରୁ ଆଉ ଟିକେ ଅଧିକ ବିରାମ ନେବାକୁ ଚାହୁଁଛନ୍ତି, ତାହେଲେ ସେଇଟା କ'ଣ ଲଗେଇବ ନା ସେମି କୋଲନ୍ ଲଗେଇବ, ସେମି କୋଲନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? କ୍ଷଟା କେମିତି ଗଠିତ ହେଇଛି? କ ସ କ ସ କ ସ କ ଖ। କ'ଣ ହେବ ଆମର? କ ହଳନ୍ତ ସରେ ହଳନ୍ତ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ମୂର୍ଦ୍ଧନ୍ୟାଂଶ ହେବ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ, ସପ୍ତମୀ। ଅଧିକରଣ କାରକରେ କେଉଁ ବିଭକ୍ତି ହେବ? ଅଧିକରଣ କାରକରେ ଆମର ସବୁବେଳେ ସପ୍ତମୀ ବିଭକ୍ତି ହୁଏ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳିର ପ୍ରତିଶବ୍ଦ ଲେଖ। ମଧୁମକ୍ଷୀ, ଝିଣ୍ଟିକା, ମାଛି ନା ଭ୍ରମର? ଅଳି କାହାର ପ୍ରତିଶବ୍ଦ? ଭ୍ରମରର ପ୍ରତିଶବ୍ଦ। ଭ୍ରମରର ପ୍ରତିଶବ୍ଦ ହେଉଛି ଅଳି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? କମା, ପ୍ରଶ୍ନସୂଚକ, କୋଲନ ନା ହାଇପେନ୍? ବାକ୍ୟ ଶେଷରେ, ଏ ବାକ୍ୟଟା ଶେଷ ହେଇଛି, କେଉଁ ଚିହ୍ନ ଦେଇଛି? ଆମର ପ୍ରଶ୍ନବାଚକ ଦେଇଛି ବା ପ୍ରଶ୍ନସୂଚକ ଚିହ୍ନ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ବାକ୍ୟ ଶେଷରେ କ'ଣ ଲାଗୁଛି? ପ୍ରଶ୍ନସୂଚକ ଚିହ୍ନ ଲାଗିପାରିବ, ତା ସହିତ ଆମର କ'ଣ ଲାଗିପାରିବ? ଆମର ପୂର୍ଣ୍ଣଚ୍ଛେଦ ମଧ୍ୟ ଲାଗିପାରିବ। ତ ଅପସନ୍ ନମ୍ବର ଏଠି ପ୍ରଶ୍ନସୂଚକ ଚିହ୍ନ କହିଛି, ତ ଅପସନ୍ର ଯାହା ଅଛି ଆମେ ସେଟାକୁ ଚୁଜ୍ କରିବା। ଦେଇଥାନ୍ତା ରାମ ଗୋଟିଏ ଭଲ ବାଳକ ଅଟେ, ଅଟେ ପରେ କ'ଣ ପୂର୍ଣ୍ଣଚ୍ଛେଦ ଲାଗିଥାନ୍ତା। ତ ଏଇଟା ବାକ୍ୟ ଶେଷରେ କ'ଣ ଲାଗୁଛି? ପୂର୍ଣ୍ଣଚ୍ଛେଦ ଲାଗୁଛି। ପୂର୍ଣ୍ଣଚ୍ଛେଦ ବି ଲାଗିବ ଆଉ ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ଲାଗିବ। ତ ଯାହା ଅପସନ୍ ଅଛି ତାକୁ ଆମେ ଚୁଜ୍ କରିବା। ଅପସନ୍ରେ ପ୍ରଶ୍ନସୂଚକ ଅଛି, ତ ଆମେ ପ୍ରଶ୍ନସୂଚକ ମାରିବା। ବାକ୍ୟଟା ଶେଷ ହେଇଛି, ଏଠି କ'ଣ ଦେଇଛି? ପ୍ରଶ୍ନସୂଚକ ଚିହ୍ନ ଦେଇଛି, ତ ଆମେ ପ୍ରଶ୍ନସୂଚକ ମାରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାରୁ ଶିକ୍ଷା ମିଳେ, କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ତ ଅଜାତିକି ବଣିଜ ଅଡ଼ୁଆ ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଲକ୍ଷ୍ୟ, ପରିଶ୍ରମ, ଅଗ୍ରସର, ଘର ମୁଖ୍ୟ। ଆଭିମୁଖ୍ୟ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ୟ। ଏ ହେଉଛି କରେକ୍ଟ ଆନ୍ସର, ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ସଂଜ୍ଞାବାଚକ, ବସ୍ତୁବାଚକ, ଗୁଣବାଚକ ନା ଜାତିବାଚକ? ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ କୁହାଯାଏ ଭାରତର। ତ ଦେଖନ୍ତୁ, ନେପୋଲିୟନ ଅଛି ଆମର ଯେଉଁ ଫାଷ୍ଟ ନାମଟା ଆଇଲେ ସେ ହେଉଛି ନାମବାଚକ। ଦ୍ୱିତୀୟରେ ଯଦି ନାମ ଆସୁଛି ଗୋଟେ ବାକ୍ୟରେ, ସେଇଟା ହେଉଛି ଜାତିବାଚକ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଜାତିବାଚକ, ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି କ'ଣ? ସିଏ ହେଉଛି ନାମବାଚକ। ସମୁଦ୍ରଗୁପ୍ତ ତଳେ ଯଦି ଆମର ଅଣ୍ଡରଲାଇନ୍ ଥାନ୍ତା, ରେଖା ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଏଇଟା ନାମବାଚକ ହେଇଥାନ୍ତା। ସମୁଦ୍ରଗୁପ୍ତ ଜଣେ ନାମକୁ ବୁଝାଉଛି। ତ ସମୁଦ୍ରଗୁପ୍ତ ଭାରତର ନେପୋଲିୟନ, ମାନେ ସମୁଦ୍ରଗୁପ୍ତଙ୍କୁ ଭାରତ ନେପୋଲିୟନ ସହିତ ତୁଳନା କରାଯାଇଛି। ତ ଯାହା ସହିତ ତୁଳନା କରାଯାଏ ସିଏ ସବୁବେଳେ ଜାତିବାଚକ ହେବ। ଆମେ କହିପାରିବା କ'ଣ ନା ଖାରବେଳଙ୍କୁ ଓଡ଼ିଶାର ନେପୋଲିୟନ କୁହାଯାଏ ଆମେ କହିପାରିବା, ଅଶୋକଙ୍କୁ ବିହାରର ନେପୋଲିୟନ କୁହାଯାଏ କହିପାରିବା। ମାନେ ନେପୋଲିୟନ ସହିତ ବହୁତ ଗୁଡ଼ାଏ ଗ୍ରୁପକୁ ଆମେ କ'ଣ କମ୍ପାରିଜନ୍ କରିପାରିବା। ତ ଗ୍ରୁପ୍ ସହିତ ସମୂହକୁ ବୁଝେଇଲେ କ'ଣ ହେବ? ସିଏ ହେଇଯିବ ଜାତିବାଚକ ବିଶେଷ୍ୟ। ତ ନେପୋଲିୟନ କ'ଣ ହେବ? ଜାତିବାଚକ ବିଶେଷ୍ୟ। ଆପଣ ସମୁଦ୍ରଗୁପ୍ତ ରେଖା ଦେଇଥିବ, ନେପୋଲିୟନ ଛାଡ଼ି ଦେଇଥିବ, ତ ସେଇଠି କନଫ୍ୟୁଜ୍ ହେବେନି। ସମୁଦ୍ରଗୁପ୍ତ କ'ଣ ହେବ? ଆମର ନାମବାଚକ ବିଶେଷ୍ୟ ହେବ। ପ୍ରଥମ ପଦଟା ନାମବାଚକ, ଦ୍ୱିତୀୟ ପଦଟା ଆମର ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାପ କର୍ମରୁ ବିରତ ହୁଅ ରେଖାଙ୍କିତ ପଦଟି କେଉଁ କାରକ ଅଟେ? କରଣ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ ନା ଅପାଦାନ କାରକ? ରୁ ଠାରୁ ମାନଙ୍କ ଠାରୁ କ'ଣ ହେବ? ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଡି ହେଇଯିବ କରେକ୍ଟ ଆନ୍ସର। ନୀଳ କଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ନୀଳ କଇଁ କେଉଁ ସମାସ? କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ? କଇଁ ଗୋଟେ ଫୁଲର ନାମ। ନାମ ହେଲେ କ'ଣ? ନାମବାଚକ ବିଶେଷ୍ୟ ହେଲା। କେମିତିକା କଇଁ ନା ନୀଳ କଇଁ, ନୀଳକୁ ବିଶେଷିତ କଲା, ତ ଇଏ ହେଲା ବିଶେଷଣ। ଆଉ ବିଶେଷ୍ୟ ବିଶେଷଣର କମ୍ବିନେସନରେ ଯେଉଁ ବିଶେଷଣ ହେବ ତାକୁ କ'ଣ, ଯେଉଁ ସମାସ ହେବ, ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନରେ ଯେଉଁ ସମାସ ହେବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ମଧାରୟ ସମାସ। କର୍ମଧାରୟ ସମାସ କେମିତି ହେଉଛି ନା ବିଶେଷ୍ୟ ବିଶେଷଣ ମିଶିକି ରହିବ 90%, ଆଉ କିଛି ପରସେଣ୍ଟ ବିଶେଷ୍ୟ ବିଶେଷ୍ୟ ମିଶିକି ମଧ୍ୟ ହେଇପାରେ, ଆଉ ବେଳେବେଳେ ବିଶେଷଣ ବିଶେଷଣ ମିଶିକି ମଧ୍ୟ ହେଇପାରେ। ସେଇଟା ରେୟାର କେସ୍ରେ। ବିଶେଷଣ ବିଶେଷଣ ମିଶିକି ଆଉ ବିଶେଷ୍ୟ ବିଶେଷ ମିଶିକି, ସେଇଟା ରେୟାର କେସ୍ରେ। ମ୍ୟାକ୍ସିମମ୍ 99% ଆମର ରହିବ ବିଶେଷ୍ୟ ଆଉ ବିଶେଷଣ କମ୍ବିନେସନ୍ ହେଲେ ଆମର କର୍ମଧାରୟ ସମାସ ହୁଏ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାରର କର୍ମଧାରୟ ସମାସ? ରୂପକ, ଉପମାନ, ଉପମିତ, ମଧ୍ୟପଦଲୋପୀ। ବିଦ୍ୟାଧନ, ୟାକୁ ଯଦି ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ବିଦ୍ୟା ରୂପକ ଧନ। ତ ରୂପକ ଲାଗିଲେ ରୂପକ କର୍ମଧାରୟ ସମାସ ହେବ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ଉଦଧି, ତଟିନୀ, ସରିତା, ସରସୀ। ତ ପୋଖରୀର, ପୋଖରୀ ବା ପୁଷ୍କରିଣୀର ପ୍ରତିଶବ୍ଦ କ'ଣ ହେବ? ସରସୀ। ସରସୀ, ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? କ୍ରିୟା ବିଶେଷଣ ପଦ, ଅବ୍ୟୟ ପଦ, ସମାପିକା କ୍ରିୟାପଦ ନା ସଂଯୁକ୍ତ କ୍ରିୟାପଦ? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି ଗୋଟେ କ୍ରିୟା। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ମାନେ କ୍ରିୟାକୁ ବିଶେଷିତ କରିଲେ କ'ଣ ହେବ? କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା ଅସମ୍ଭାଳ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ, ଭେଳା ବୁଡ଼ିବା। ତ ଅବସ୍ଥା ଅସମ୍ଭାଳ ହେବା, ଏହି ରୂଢ଼ିର ଅର୍ଥ ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି, ଘର ବୁଡ଼ି ପାଣି ଆଣ୍ଠୁଏ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏହି ରୂଢ଼ିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା, ସହଜରେ ସମାଧାନ ହେବା। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏହି ରୂଢ଼ିର ଅର୍ଥ ହେଉଛି କ'ଣ ହେଉଛି ନା ସମସ୍ତଙ୍କୁ ସମାନ ବିଚାରରେ ଦେଖିବା ବା ସମସ୍ତଙ୍କୁ ସମାନ ବିଚାର କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ବିଶେଷ୍ୟ ପଦ ଆଗରେ ରହିବ, ବିଶେଷଣ ପଦ ପଛରେ ରହିବ। ତ ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ଗୋଟେ ନାମବାଚକ ବିଶେଷ୍ୟ। ବିଶେଷ୍ୟ ପରେ ଆମର ଯୁଧିଷ୍ଠିରକୁ ବିଶେଷ କଲେ ଇଏ ହେଉଛି ବିଶେଷଣ। ତ ବିଶେଷ୍ୟ ପରେ ଯଦି, ପରେ ବା ପଛରେ ଯଦି ବିଶେଷଣ ରହୁଛି, ସେ ହେଉଛି କ'ଣ? ବିଧେୟ ବିଶେଷଣ। ବିଧେୟ ବିଶେଷଣ। ଯଦି ଯୁଧିଷ୍ଠିର ପୂର୍ବରୁ ଧାର୍ମିକ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆମର ବିଶେଷ୍ୟର ବିଶେଷଣ ହେଇଥାନ୍ତା। ଯଦି ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ରହୁଛି, ବିଶେଷ୍ୟ ପଦ ପୂର୍ବରୁ ରହିଲେ କ'ଣ ହେବ? ସିଏ ହେଉଛି ବିଶେଷ୍ୟର ବିଶେଷଣ। ଯଦି ବିଶେଷ୍ୟ ପଦ ପରେ ଯଦି ବିଶେଷଣ ରହୁଛି, ସିଏ ହେଉଛି ବିଧେୟ ବିଶେଷଣ। ସେ କହୁଛି ପଛରେ ରହିବ ବିଶେଷଣ, ତ କ'ଣ ହେବ? ବିଧେୟ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଉତ୍ତରଟି ସଂକ୍ଷିପ୍ତରେ ଲେଖ। ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଗୋଟିଏ ଲେଖିଛି ତ ପିମ୍ପୁଡ଼ି ଲେଖିଥାନ୍ତା, ଟି ଲେଖିଥାନ୍ତା, ଏ ଲାଗିବାର ଦରକାର ନାହିଁ। ଯଦି ପିମ୍ପୁଡ଼ିଟେ ଲେଖିଥାନ୍ତା, ଗୋଟିଏର ଆବଶ୍ୟକତା ନଥିଲା। ଏଇଠି ରଙ୍ଗ ଅଛି। ସାଧୁ ବହୁତ, ବହୁତ ଲୋକ, ବହୁତ ଲଗେଇଛି ମାନେ ମାନଙ୍କର ଦରକାର ନଥିଲା। ମାନଙ୍କର ଲଗେଇଛି ମାନେ ବହୁତର ଦରକାର ନଥିଲା। ଏଇଟା ବି ଭୁଲ ଅଛି। ଉତ୍ତରଟି ସଂକ୍ଷିପ୍ତ ନୁହେଁ, ସଂକ୍ଷେପରେ ହେବା କଥା, ସଂକ୍ଷିପ୍ତ, ଇଏ ବି ଭୁଲ ଅଛି। ତ ବାକି ରହିଲା ଅପସନ୍ ନମ୍ବର ଡି। ଆଉ ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଏଇଠି ଆମର ବାକ୍ୟଟା ଶୁଦ୍ଧ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଭାଗ୍ୟଫଳ, ଛଳନା, ନିଜ ଲୋକ ଶତ୍ରୁ, ଅବସ୍ଥା ଅସମ୍ଭାଳ ହେବା। ତ କୁମ୍ଭୀର କାନ୍ଦଣା, ଏ ରୂଢ଼ିର ଅର୍ଥ ହେଉଛି ଛଳନା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଛଳନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର ଛଡ଼ା ଦେବା, ଏଇ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କଷ୍ଟସାଧ୍ୟ, ଭାଗ୍ୟଫଳ, ଛଳନା ନା ଦାୟିତ୍ୱ ନ ନେବା। କର ମାନେ କ'ଣ? ହାତ। କର ଛଡ଼ା ଦେବା ମାନେ କ'ଣ? ହାତ ଛାଡ଼ିଦେବା, ମାନେ ଦାୟିତ୍ୱ ନ ନେବା। ଘ ହେଉଛି କରେକ୍ଟ ଆନ୍ସର, ଦାୟିତ୍ୱ ନ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା। ବିରାଡ଼ି ଛିଙ୍କିବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅନୁକୂଳ ବିଗିଡ଼ିବା। ଅନୁକୂଳ ବିଗିଡ଼ିବା, ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବଦା ଏହା କେଉଁ ପ୍ରକାରର ପଦ? ଅବ୍ୟୟ, ବିଶେଷଣ, ବିଶେଷ୍ୟ ନା କ୍ରିୟା? ସର୍ବଦା ହେଉଛି କ'ଣ? ସର୍ବଦା ହେଉଛି ଗୋଟେ କ'ଣ ନା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା କାଳ, ସମୟକୁ ସୂଚଉଛି ସର୍ବଦା। ତ କାଳବାଚକ, ଆମର କାଳସୂଚକ ଅବ୍ୟୟ ପଦ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ? ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକଙ୍କୁ ଭୁଲ ନ ଧରିବା, ଶରଣ ପଶିବା ନା ବିଭେଦ ସୃଷ୍ଟି କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତା ଅର୍ଥ ବଡ଼ ଲୋକଙ୍କର ଭୁଲ ନ ଧରିବା। ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ବାଳ ଧରି ବସ୍ ଉଠ ହେବା, ଏ ରୂଢ଼ିର ଅର୍ଥ କ'ଣ? ଅପମାନିତ ହେବା, ବିରକ୍ତ ହେବା, ଅଥୟ ହେବା, ସୁନାମ ଅର୍ଜନ କରିବା। ତ କ'ଣ ହେବ? ନାକ ବାଳ ଧରି ବସ ଉଠେଇବା ମାନେ କ'ଣ? ସେଠି ତୁମେ ଇନସଲ୍ଟ କରାଯାଉଛି, ଅପମାନିତ କରାଯାଉଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଅପମାନିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୋଡ଼ା ଘାରେ ଚୂନ ଛିଟା ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଆଘାତ ଦେବା, ଆଘାତ ଉପରେ ଆଘାତ ଦେବା, ଅନିଷ୍ଟ ଘଟାଇବା, ଦାନା ପାଣି ମାରିବା। ତ କ'ଣ ହେବ? ପୋଡ଼ା ଘାରେ ଚୂନ ଛିଟା ଦେବା, ଏ ରୂଢ଼ିର ଅର୍ଥ ହେଉଛି ଆଘାତ ଉପରେ ଆଘାତ ଦେବା। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ଚିହ୍ନାଅ। କ'ଣ? ଖୋଳ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋରଦାର ମୁଲକତାର, କଷ୍ଟ କଲେ କୃଷ୍ଣ ମିଳେ। ତ କ'ଣ ହେବ? ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀ ବା ରୂଢ଼ି ହେଉଛି କଷ୍ଟ କଲେ କୃଷ୍ଣ ମିଳେ। ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଏ ରୂଢ଼ିର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗାଇବା, ଦୁଃଖର ସାଥୀ ହେବା, ଯନ୍ତ୍ରଣା ଦୂର କରିବା। କ'ଣ ହେବ? କଟା ଘାରେ ଚୂନ ଦେବା, ଏ ରୂଢ଼ିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା। କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମାଟି ମଟାଳ, ପରଜା, ଦାନାପାଣି, ଅମୃତର ସନ୍ତାନ। ତ ଗୋପୀନାଥ ମହାନ୍ତି ମାଟି ମଟାଳ ପୁସ୍ତକ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ଆଉ ଅମୃତର ସନ୍ତାନ ପାଇଁ ପାଇଥିଲେ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ମନେ ରଖିବେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିବ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ପୁରସ୍କାର ପାଇଥିଲେ କ'ଣ ପାଇଁ ନା ମାଟି ମଟାଳ ପାଇଁ। ଆଉ ପଚାରିଛି, ସେ ପଚାରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥିପାଇଁ ପାଇଥିଲେ? ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀ ରବି ତେଜ ଗ୍ରାସେ, ପୃଥିବୀ ରବି ତେଜ ଗ୍ରାସେ, ଏଥିରେ ରବି କେଉଁ ଅର୍ଥ ବ୍ୟବହାର, ମାନେ ରବିର ପ୍ରତିଶବ୍ଦ କ'ଣ? ଚନ୍ଦ୍ର, ତାରା, ସୂର୍ଯ୍ୟ ନା ମାଟି? ରବିର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟ। ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ପ୍ରଶ୍ନବାଚକ, ନିର୍ଣ୍ଣାୟକ, ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ? ତାଙ୍କର, ତାଙ୍କର ମାନେ ତାକୁ ଇଣ୍ଡିକେଟ୍ କରୁଛି, ତାଙ୍କର ସେ ଯାଉଛି ନା ନିର୍ଦ୍ଦେଶ କରାଉଛି। ତ ନିର୍ଦ୍ଦେଶ କଲେ କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର, ଦି ଯୁକ୍ତ ଗମ୍ବର, ଦିଗ ଦିଗ୍ଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର ନା ଦିଗଯୁକ୍ତ ଅମ୍ବର? କ'ଣ ହେବ? ଦିଗମ୍ବର କେମିତି ହେବ? ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ପର ନିନ୍ଦା କରିବା, ଅକାରଣେ କଳି କରିବା, ଥଟ୍ଟା କରିବା, ନିଜ ଲୋକ ଶତ୍ରୁ ହେବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅକାରଣେ କଳି କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, କାର୍ଯ୍ୟ ହାସଲ କରିବା। କ'ଣ ହେଉଛି? ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ଅନୁ, ଉପ, ପରା, ଅପି, ଅପ। ତ କେଉଁଟା ଆମର? ପରାଟା। ପରା ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ, ବାକ୍ୟ ମଝିରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଆହା, ଯେପରି, କିମ୍ବା, ଆହେ। ତ ଭାବବାଚକ ଅବ୍ୟୟ କେଉଁଟା? ଯେପରି, ସେପରି, ଏଗୁଡ଼ା ସାଦୃଶ୍ୟବୋଧକ ଅବ୍ୟୟ। କିମ୍ବା ଏଇଟା ବିକଳ୍ପାର୍ଥକ ଅବ୍ୟୟ। ଆହେ ଇଏ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଆହା ହେଉଛି ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ ଆମେ କହିପାରିବା ଆହା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ତିନିଟା ଆମର ଗୋଟିଏ କ୍ୟାଟେଗୋରୀ ଅଛନ୍ତି, ଆଉ ଗୋଟିଏ ଭିନ୍ନ ଅଛି। ଯେଉଁଟା ଭିନ୍ନ ସେଟା ଆମେ ବାହାର କରିବା। ସେ କହୁଛି ସମପର୍ଯ୍ୟାୟଭୁକ୍ତ କେଉଁଟା ନୁହେଁ। ଖତ ଗଦାରେ ପଦ୍ମ, ଏଇଠି ଆମର କ୍ରିୟା ନାହିଁ, ତ ଇଏ ହେଉଛି କ୍ରିୟାହୀନ। କାଠିକର ପାଠ କ୍ରିୟା ନାହିଁ। ବୋଝ ଉପରେ ନଳିତା ବିଡ଼ା କ୍ରିୟା ନାହିଁ। ଏ ତିନିଟା ଯାକ କ୍ରିୟା ନାହିଁ, ମାନେ ଏ ତିନିଟା ଯାକ ହେଉଛି କ'ଣ? ଏ ତିନିଟା ଯାକ ହେଉଛି କ୍ରିୟାହୀନ ରୂଢ଼ି। କିନ୍ତୁ ବାକି କେଉଁଟା ରହିଲା ନା ଅପସନ୍ ନମ୍ବର ସି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି କ୍ରିୟା ଲାଗିଛି, ତ ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା କ'ଣ ତୁଳନା କରାଯାଉଛି, ତୁଳନାତ୍ମକ ରୂଢ଼ି। ତୁଳନା କରାଯାଉଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ତୁଳନାତ୍ମକ ରୂଢ଼ି। ତ ଭିନ୍ନ କେଉଁଟା, ସମପର୍ଯ୍ୟାୟଭୁକ୍ତ କେଉଁଟା ନୁହେଁ ନା ଅପସନ୍ ନମ୍ବର ସି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ହେଉଛି ଆମର କ'ଣ? ତୁଳନାତ୍ମକ ରୂଢ଼ି। ବାକି ତିନିଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ତ କେଉଁଟା ଭିନ୍ନ ନା ଅପସନ୍ ନମ୍ବର ସି, ସମପର୍ଯ୍ୟାୟଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ର କ୍ଷିପ୍ ଯୁକ୍ତ ଅନ୍, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ ହେବ? ପ୍ର କ୍ଷିପ୍ ଅନ୍ କ'ଣ ହେବ? ପ୍ରକ୍ଷାଳନ, ପ୍ରକ୍ଷେପଣ, ପ୍ରକ୍ଷେପ ନା ପ୍ରଖ୍ୟାତ? କ'ଣ ହେବ? ପ୍ରକ୍ଷେପଣ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ?
ଭୂପ, ଦ୍ୱିଜ, ଖେଚର, ଖଗ। ଖଗ ହେଉଛି ପ୍ରତିଶବ୍ଦ, ଖେଚର ବି ହେବ, ଦ୍ୱିଜ ହେବ, ଆଉ ପକ୍ଷୀ ହେବ, ବିହଗ ହେବ, ବିହଙ୍ଗମ ହେବ ଆଉ ବିହଙ୍ଗ ହେବ। ତ ଏଗୁଡ଼ାକ ହେବ, କିନ୍ତୁ ଭୂପ ନୁହେଁ। ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ, ଦ୍ୱିଜ, ଖେଚର, ଖଗ, ବିହଗ, ବିହଙ୍ଗମ ଏସବୁ ହେଇପାରିବ, କିନ୍ତୁ ଭୂପ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଏଇଟା କେଉଁ ସମାସ? ଉପମିତ କର୍ମଧାରୟ, ସହାର୍ଥ ବହୁବ୍ରୀହି, ଅବ୍ୟୟୀଭାବ ନା ଉପପଦ ତତ୍ପୁରୁଷ? ଉପସର୍ଗ ଲାଗିଛି ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଶୈଶବ କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ। ଡି ହେଉଛି କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଥିରେ ଥିବା ଯଥା କି ପ୍ରକାର ଅବ୍ୟୟ ପଦ? ଯଥା, ତଥା, ଯେପରି, ସେପରି ଏସବୁ କ'ଣ? ସାଦୃଶ୍ୟବୋଧକ ଅବ୍ୟୟ ପଦ। ସାଦୃଶ୍ୟବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଉପସର୍ଗ ଗୁଡ଼ିକ କ'ଣ ନା ଅବ୍ୟୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଶେଷ କ୍ୱେଶ୍ଚିନ୍, ଫକୀର ମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ ବା ଆଲୋକପାତ କରିଛି? ସଭ୍ୟ ଜମିଦାର, ଡାକ ମୁନ୍ସି, ରେବତୀ ନା ଗାରୁଡ଼ି ମନ୍ତ୍ର? ତ ଫକୀର ମୋହନ ସେନାପତିଙ୍କର କ'ଣ ରେବତୀ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ସି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କ୍ୱେଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଆପଣଙ୍କୁ ହାଇପ୍ ବଟନ୍ ତଳେ ମିଳିଯିବ, ଭିଡ଼ିଓ ତଳେ ହାଇପ୍ ବଟନ୍, ତ ସେଇଟାକୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।